ଆରେ ପାଗେଳା ମାନେ, ତୁମ ଦୁହିଁଙ୍କର ଦୋଳି ସମାନ ଭାବରେ ଝୁଲୁଛି। ଏଥର ହେଲା ତ? ଆସ, ତୁମ ଦୁହିଁଙ୍କୁ ମୁଁ ଦୋଳିରେ ଝୁଲାଇ ଦେବି। ମୋର ରଙ୍କୁଣୀ ଧନକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ଗଳାର ମାଳିକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ରଙ୍କୁଣୀ ଧନକୁ କୋଳରେ ଧରିଛି, ମୋର ଗଳାର ମାଳିକୁ କୋଳରେ ଧରିଛି। ମୁଁ ଦୋଳିକୁ ସଜାଇ ରଖିଛି, ରଖିଛି, ରଖିଛି। ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ବନରେ ସାଙ୍ଗ ହେବେ ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋହରି ପିତା। ଧନ ସିନା ଘେନି ମନ ରାଜା ପାଖରେ, ହେଲେ ସୁଧାମୟ ହେବ ମୋହରି ଠାରେ। ବନରେ ସାଙ୍ଗ ହେବେ ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋହରି ପିତା। ଧନ ସିନା ଘେନି ମନ ରାଜା ପାଖରେ, ହେଲେ ସୁଧାମୟ ହେବ ମୋହରି ଠାରେ। ତାଙ୍କ ହସ ହସ ମୁଖ ମୋ ପେଟ ପୁରାଏ, ସିଏ ଅଝଟ କରିଲେ ମୁଁ ଦିନ ବିତାଏ। ସତେ ସରଗର ଶଶୀ ହାତରେ ପାଇଛି ପାଇଛି। ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ଆରେ ଲବ କୁଶ, ଆଜି ପାଇଁ ଦୋଳି ଖେଳ ଏତିକି ଥାଉ। ତୁମ ଦୁହିଁଙ୍କୁ ଭୋକ ଲାଗିବ ନା? ବସ, କିଛି ଖୁଆଇଦେବି, ବସ। ଆସରେ ଦୁଃଖୀ ରତନ ଖୁଆଇଣ ଦେବି ଅତି ଯତନ, ମୁଁ ଗଳା ମାଳିରେ ଯିବି ଅନ୍ୟ କାର୍ଯ୍ୟ ସମ୍ପାଦନ, ମୋ ଗଳା ମାଳିରେ।
ସେ କଥା ମନେ ଫାଟି ଯାଏ ଛାତି, ଗଳା ରତନେ ମୁଁ ଦୁଃଖୀ ଧନରେ। ଏହା ଥିଲା ତୁମର କରମେ ମୁଁ ଦୁଃଖୀ ଧନରେ। ଲବ କୁଶ, ତେବେ ଚାଲ, ତୁମେ ଦୁଇ ଅଜାଙ୍କ ପାଖରେ ବିଦ୍ୟା ଶିକ୍ଷା କରିବ। ଚାଲ। କାହା ସଙ୍ଗେ ରଣ କରି ରେ ଶୁଖି ଅଛି ବଦନ, କ୍ରୋଧରେ ତୁମ୍ଭର ନୟନ ଦିଶୁଛି ରକ୍ତବର୍ଣ୍ଣ।
ବୋଲନ୍ତି ଦୁଇ ନନ୍ଦନ ଶୁଣ ଗୋ ମାତା, ଅଯୋଧ୍ୟାରେ ଘର ତାର ଦଶରଥ ସୁତ। ଅଶ୍ୱମେଧ ଯଜ୍ଞ ପାଇଁ ମା ଅଶ୍ୱକୁ ମଣ୍ଡିଣ, ମହାଗର୍ବେ ଛାଡ଼ିଥିଲା ଆମ୍ଭର ଏ ମନ। ତମ ମନେ ଦେଖି ତାକୁ କରିଲୁ ବନ୍ଧନ, ଆମ ସଙ୍ଗେ ଯୁଦ୍ଧ କରି ମରିଲା ଶତ୍ରୁଘ୍ନ। ଭରତ ଲକ୍ଷ୍ମଣ ବୋଲି ମା ତାର ଦୁଇ ଭାଇ, ଆମେ ଦୁହେଁ ଦେଲୁ ତାଙ୍କୁ ମହିରେ ଲୋଟାଇ। ଭାଇଙ୍କ ଦୁର୍ଦ୍ଦଶା ଦେଖି ସେଇ ରାମଚନ୍ଦ୍ର ଯୁଦ୍ଧକୁ ଆସନ୍ତେ ଆମ୍ଭେ କରିଲୁ ନିହତ।
ହେ ତୁମେ କଣ କଲ ରେ ଧନେ? ହେ ତୁମେ କଣ କଲ? କି କଲ ରେ ଦୁଃଖୀ ଶଙ୍ଖାଳି ଅଭାଗିନୀ ଜୀବନ। ଅକାରଣେ ଶ୍ରୀରାମ ମୋର ହୃଦୟ ଚନ୍ଦନ। ଛାଡ଼ିଣ ଗଲ ମତେ କରି ନିଧନ ହେ ମୋ ପ୍ରାଣପତି। ସ୍ୱାମୀ। ଶୋକ ସାଗରେ ମୋର ବୁଡ଼ିଲା ଭେଳା। ମନ୍ଦ ଦଇବ କାଟି ନେଲା ମୋ ଗଳା ମୋ ପ୍ରାଣପତି। ଯାରେ ମାରୁତି ବନୁ ଆଣରେ ଚନ୍ଦନ। ସ୍ୱାମୀ ଦେବରଙ୍କ ସଙ୍ଗେ ଝାସିବି ଜୀବନରେ, ଝାସିବି ଜୀବନ।
ଆଜ୍ଞା ମାନି ହନୁମାନ ବହନ ଚଳିଲେ। ଅଗରୁ ଚନ୍ଦନ କାଷ୍ଠ ବନରୁ ଆଣିଲେ ବୀର, ବନରୁ ଆଣିଲେ। କପାଳରୁ ବ୍ରହ୍ମାଗ୍ନି କାଢ଼ି ହନୁମାନ। ଚିତା ସଜାଡ଼ିଣ ଅଗ୍ନି, ଚିତା ସଜାଡ଼ିଣ ଅଗ୍ନି କଲେ ପ୍ରଚଳନ। ଏହା ଦେଖି ମହାସତୀ ରୋଦନ କରନ୍ତି। ଅଗ୍ନି ଝାସ ଦେବା ପାଇଁ, ଅଗ୍ନି ଝାସ ଦେବା